ସ୍ୱସ୍ତିନୀ ଆମେ ନେଇଛୁ ତ ଠାକୁରଙ୍କ ଦୀକ୍ଷିତ ଆମେ।
ଆଚ୍ଛା।
ଆଉ ତ ସାଧା ଆମର ଏଠି 12 ବର୍ଷ ହେଲା ହେଲେ ସାଧା ଏଠି ହଉଛି।
12।
ହଁ, ମକା, ସେଉ, ବାଦାମ ଯିଏ ଯାହା ଖାଇବ ସବୁ ଦିଆହବ।
ମସ୍ତ ଲାଗେ। ମୁଁ ତ ସବୁବେଳେ ପ୍ରାୟ ଆସେ ଖାଇବା ପାଇଁ। ପୁରା ସାଧା, ବିନା ପିଆଜ, ମସ୍ତ ଲାଗେ।
ପୁରା ଘୋଳ ଦହି ତ ପୁରା ମସ୍ତ ଲାଗିବ। ଥରେ ଖାଇଯିବେ, 10 ଥର ଆସିବେ ପୁରା।
ପ୍ଲେଟ୍ ଫୁଲ୍ କରିଦେଲେ ଆଉ ଥରେ।
ଭିଡ଼ିଓ ଦେଖିବି ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟ ଲାଗୁଥିବ। ଲୋକେସନଟା ଆମର କୋଉଟା କହିବେ?
ଏଇ ଲୋକେସନ।
ସାଙ୍ଗ, ଦହିବରା ଖାଇବା ଇଚ୍ଛା ହେଲାଣି ରେ।
କଣ ଦହିବରା?
ହଁ।
ତୁ ଖାଇବୁ ଦହିବରା?
ହଁ, ଦହିବରା ଖାଇବି।
ଦହିବରା?
ଆରେ ହଁ ଭାଇ, ଦହିବରା ଖାଇବି।
ଭାଇ, ପିଆଜ ରସୁଣ ପଡେ, ତୁ ତ ଆମର ବିନା ପିଆଜ ରସୁଣ ପାଟି।
ସେଇଟା ତ ସତ କଥା ଯେ ଅଛି, କିନ୍ତୁ ଗୋଟେ ଲୋକେସନ ଅଛି।
କୋଉ ଲୋକେସନ?
ଯିବା ସତ୍ସଙ୍ଗ ବିହାରଟି।
ସତ୍ସଙ୍ଗ ବିହାର ଏତେ ବାଟ ଯିବା?
ହଁ ଭାଇ, କଣ ଅଛି ଗୋଟେ, ଚାଲ ଚାଲ ଚାଲ।
ଭାଇ, ପାଖରେ ପଇସା ନାହିଁ।
ଏ ଭାଇ, EMI କରିଦବା ଚାଲ।
ତ ଆମେ ବାହାରି ଯାଇଥିଲୁ ସତ୍ସଙ୍ଗ ବିହାରକୁ ମୋ ସାଙ୍ଗର ମୋର ମିଶିକି।
ତ ଫାଇନାଲି ଆମେ ଆସିକି ସତ୍ସଙ୍ଗ ବିହାରୀ ପହଞ୍ଚି ଯାଇଛୁ। ଏଇଠି ଜଣେ ମଉସାଙ୍କ ଦହିବରା ଦୋକାନ ଅଛି, ଯୋଉଟାକି ପୁରା ସାତ୍ୱିକ ଭୋଜନ, ଯୋଉଟାକି ବିନା ପିଆଜ ରସୁଣରେ ତିଆରି ପୁରା। ତ ଆଜି ଆମେ ସେଇଠି ଟ୍ରାଏ କରିବା, ସାଙ୍ଗର ମୋର ଅଛୁ, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ଏଇଠି ସେ ମଉସା ଅଛନ୍ତି, ତ ଆମେ ସେଇଠି ଟ୍ରାଏ କରିବା। ଚାଲ ଆସ। ହଁ, ଦୁଇଟା।
ଏଠି ମଉସାଙ୍କର ବନିଆ ଷ୍ଟାଇଲ୍ ଦେଖୁଥିବେ ଆପଣ, ପୁରା ଏକା ସହ 10 10ଟା ବନଉଛନ୍ତି। ଏଠି ମଉସା ପୁରା ଫୁଲି ଲୋଡେଡ଼ କରି ଛାଡ଼ିବେ ପୁରା ପ୍ଲେଟ୍, ଯେପର୍ଯ୍ୟନ୍ତ ନ ଫୁଲ ହେଇକି ତଳେ ପଡ଼ିଛି ସେ ପର୍ଯ୍ୟନ୍ତ ଦେଇ ଚାଲିବେ। ଏଠି ମଉସା ଧନିଆ ପତ୍ର, ଗାଜର ଆଉ କାକୁଡ଼ି ମିଶେଇକି ପକାଉଛନ୍ତି ଉପରେ। ଏଇଠୁ ଆପଣ ଦେଖି ଜାଣିପାରୁଥିବେ କି ଏଇଟା ପୁରା ବିନା ପିଆଜ ରସୁଣ ଦହିବରା ପୁରା। ଏଇଟା ଗୋଟେ ବି ପିଆଜ ରସୁଣ ନାହିଁ ଏଠି।
ଓହୋ, ତ ଦେଖିପାରୁଥିବେ ଆମ ଦହିବରା ଆସିକି ଆମ ହାତରେ ଅଛି। ତ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି ପୁରା। ଆଉ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟ ଲାଗୁଥିବ ପୁରା। ଏଠି କ୍ରେଜ୍ ଅଛି ପୁରା ଏଇଠି। ଆପଣ ଜାଣିନାହାନ୍ତି ତ ଏଇଠି ଥରେ ଭିଜିଟ୍ କରନ୍ତୁ, ମସ୍ତ ଲାଗିବ ଏକଦମ।
ଏଠି ଆମେ ପ୍ଲେଟ୍ 2ଟା ବରା ଛାଡ଼ିକି ପୁଣି ତାଙ୍କୁ ଆଳୁଦମ ଘୁଗୁନି ମାଗିବାକୁ ଗଲୁ। ମଉସା ହେଲେ ବି ପୁରା ପ୍ଲେଟ୍ ଫୁଲ୍ କରିଦେଲେ ଆଉ ଥରେ।
ଭାଇ, ଦହିବରା ଖାଇ ତ ବହୁତ ମଜା ଆସିଗଲା ପୁରା। ଏବେ ଦହି ପାଣି ପିଇବା ଆସ। ଦହି ପାଣି ବଢ଼ିଆ ଲାଗୁଛି ଏକଦମ ପୁରା ମସ୍ତ, ପୁରା ଘୋଳ ଦହି ତ ଆଉ, ପୁରା ଘୋଳ ଦହି ତ ପୁରା। ଆଉ ଦହିବରା ତ ଖାଇଦେଲୁ ଏଇନା। ମଉସା ଆମେ ପଚାରିବା, ମଉସା କେତେ ବର୍ଷ ହେଲାଣି, କ'ଣ କଲେଣି, ରିଭ୍ୟୁ ନେବା ଟିକେ ମଉସାଙ୍କଠାରୁ। ମଉସା, ଦହିବରା ତ ବଢ଼ିଆ ଲାଗିଲା।
ଆଉ ତ ସାଧା ଆମର ଏଠି 12 ବର୍ଷ ହେଲା ହେଲେ ସାଧା ଏଠି ହଉଛି।
12 ବର୍ଷ ନା?
12 ବର୍ଷ ହେଲା।
ମସ୍ତ ଲାଗେ। ମୁଁ ତ ସବୁବେଳେ ପ୍ରାୟ ଆସେ ଖାଇବା ପାଇଁ। ପୁରା ସାଧା, ବିନା ପିଆଜ, ମସ୍ତ ଲାଗେ।
ହଁ ବା, ସାତ୍ୱିକ ଭୋଜନ ପୁରା ନା?
ହଁ, ପୁରା ବଢିଆ।
ହେଲ୍ଦି ଖାଇବା ନା?
ହେଲ୍ଦି, ହଁ।
ଡାଏଟ୍ ପ୍ଲାନ୍ ପୁରା ଏଇଠି କରାହବ ଏଇଠି। ଆଉ ଆପଣ ବି ଆସି ଭିଜିଟ୍ କରନ୍ତୁ, ପୁରା ଏକଦମ ମସ୍ତ ଲାଗିବ। ଥରେ ଖାଇଯିବେ, 10 ଥର ଆସିବେ ପୁରା। ଆଉ ଦହିବରା ତ ଆମେ ଖାଇଦେଲୁ, ଆଉ ମକା ମାଗିବୁନି ଲାଷ୍ଟକୁ, ଏଇଟା ହେଇପାରିବ କ'ଣ? ମଉସା, ମକା ଦବନି?
ହଁ, ମକା, ସେଉ, ବାଦାମ ଯିଏ ଯାହା ଖାଇବ ସବୁ ଦିଆହବ।
ଦେଖିବ ତ ହାତ ପୁରା ଫୁଲ ହେଇଗଲା ପୁରା ଏଇଠି। ମଉସାଙ୍କ ହୃଦୟ ବହୁତ ବଡ଼, ହାତ ଫୁଲ କରି ଛାଡ଼ିଦେଲେ ପୁରା। ତ ମଉସା, ଏଇ ଲୋକେସନଟା ଆମର କୋଉଟା କହିବେ?
ଏଇ ଲୋକେସନ ଆଜିଠୁ ଏପଟେ ଭାଙ୍ଗିବ ତ ଭଙ୍ଗା ଭଙ୍ଗି ହବ ଏଠୁ, ସେଥି ଯୋଗୁରୁ କାଲିଠୁ ଏ ପଛ ଗେଟ୍ରେ ଲାଗିବ।
ପଛ ଗେଟ୍ଟା?
ପଛ ଗେଟ୍, ଠାକୁରଙ୍କର ପଛ ଗେଟ୍।
ତ ଲୋକେସନଟା ଆପଣ ଦେଖିକି ଆସିବେ, ଭିଜିଟ୍ କରିବେ ନିଶ୍ଚିନ୍ତ। ମଉସାଙ୍କ ଦହିବରା ମସ୍ତ ଲାଗେ ଏକଦମ। ଚାଲ, ଏଇ ବିନା ବେସନ ମାନେ କରିବାର କାରଣ କ'ଣ?
ଆମର ସ୍ୱସ୍ତିନୀ ଆମେ ନେଇଛୁ ତ ଠାକୁରଙ୍କ ଦୀକ୍ଷିତ ଆମେ।
ଆଚ୍ଛା, ତା ବଢ଼ିଆ ବଢ଼ିଆ। ମଉସା ପୁରା ଦୀକ୍ଷିତ ପୁରା, ତ ସେ ପୁରା ବିନା ବେସନ ତାଙ୍କର ଖାଇବା ଅଛି। ତ ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ ଥରେ, ଯାହାହେଲେ ଭିଜିଟ୍ କରିବେ।